ଆଉ ଭାଇ କେତେ ଜଣ? ଆଉ କେତେ ଜଣ ଅଛନ୍ତି? ଜଣେ ଅଛି। ଆଉ
ଆଉ ଜଣେ ଅଛି ଭାଇ, ଆଉ ଜଣେ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଦୋଳିଟି କେମିତି ଅଧାରୁ ଅଟକି ଯାଇଛି। ତ ଯେଉଁମାନେ ବି ସବୁ ଏଇ ଦୋଳିରେ ବସୁଛନ୍ତି, ମାନେ ନିଜ ଲାଇଫକୁ ରିସ୍କରେ ରଖିକିନା ସାମାନ୍ୟ ଟିକେ ଏଣ୍ଟରଟେନମେଣ୍ଟ ହେବା ପାଇଁକି ସେମାନେ ଦୋଳିରେ ବସୁଛନ୍ତି, ବାସ୍ ଏତିକି କହିବି, ଏଇ ଦୋଳିରେ ବସିବା ପୂର୍ବରୁ ଆଟଲିଷ୍ଟ ଥରେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ନିଜ ପାଇଁ ନହେଲେ ନାହିଁ, ନିଜ ଫ୍ୟାମିଲିମାନଙ୍କ ପାଇଁକି ଆଟଲିଷ୍ଟ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ ଛୁଆ ଗୁଡ଼ା ବି ଅଛନ୍ତି। ଭଗବାନ, ଠିକ୍ ସେ ଓହ୍ଲେଇ ଆସନ୍ତୁ। କେତେ ଲୋକ ସବୁ ଭିଡ଼ ହେଇଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ପୋଲିସ ଭ୍ୟାନ୍ ବି ସବୁ ଆସିଲାଣି, ଆମ୍ବୁଲାନ୍ସ ବି ଅଛି। ଆକ୍ଚୁଆଲି ମାନେ ସେମାନଙ୍କୁ ମାନିବା ପାଇଁ ପଡ଼ିବ ଯେଉଁମାନେ ବି ଉପରେ ଅଛନ୍ତି। ମୁଁ ତ ଭାଇ, ମୋ ଭିତରେ ଏତେ ସାହସ ନାହିଁ କି ମୁଁ ସେଇଥିପାଇଁ କି ମେ ବି ଆଉ କାହା ପାଇଁ ଏଇଟା କ'ଣ ହେଇଥାଇପାରେ ମୁଁ କହିପାରିବିନି, ବଟ୍ ମୋ ପାଇଁ ଏଇଟା ବହୁତ ବଡ଼ କଥା। କାହିଁକିନା ଏକ ତ ଏତେ ଉପରେ, କାହିଁକିନା ମୋତେ ଆକ୍ଚୁଆଲି ମାନେ ଏତେ ଉପରୁ ମୁଁ ତଳକୁ ଦେଖିପାରେନି। ଆଉ ମୁଁ ଯେତେବେଳେ ଦେଖୁଛି ଏତେ ଉପରେ ସେ ନା, ମାନେ ମୋ ଦେହ ଆକ୍ଚୁଆଲି କେମିତି ହେଇଯାଉଛି।
ପୁରେଇ ଦିଅ ପାଟିର।
ଆରେ ଭାଇ, ତାକୁ ଛାଡ଼।
ଏଥିରେ ମୋର କେମିତି ଆସୁଛି ଦେଖ ଭିଡ଼ିଓଟା।
ଲୋକମାନେ ଭଲରେ ଭଲରେ ଓହ୍ଲେଇ ଆସନ୍ତୁ, କାହିଁକିନା ମାନେ ଯେହେତୁ ମାନେ ଏତେ ଉପରେ ନା, ତ ସମସ୍ତଙ୍କୁ ଆଟ୍ ଏ ଟାଇମ୍ରେ ବି କାଢ଼ି ହେଉନି। ତ ଜଣ ଜଣଙ୍କୁ କଲାବେଳକୁ ଟାଇମ୍ ବି ଲାଗୁଛି। ଆଣ୍ଡ ଯେହେତୁ ସମସ୍ତେ ଯଦି ପଳେଇ ଆସିବେ ନା, ତ ଇନବାଲାନ୍ସ ହେଇଯିବ। ସେଥିପାଇଁ ଦୋଳି ଦେଖନ୍ତୁ ଝୁଲୁଛି। ବାବରେ, ମୁଁ ତ ବହୁତ ଡରି ଯାଉଥିଲି। ପାଖାପାଖି ସେମାନେ 2 ଘଣ୍ଟା କି 3 ଘଣ୍ଟା ହେଲା ସେମିତି ବସିଛନ୍ତି।
ଫାଇନାଲି ସବୁ ଠିକ୍ ସେ ହେଇଗଲା।
ଆଉ ଯେତେବେଳେ ଉପରୁ ତଳକୁ ଏମିତି ଦେଖୁଥିବେ, କେତେ ହିଁ ଡର ଲାଗୁଥିବ। ଆଣ୍ଡ ପୁଣି ଥଣ୍ଡା ଦିନ, ମାନେ ଏତେ ଜୋରସେ ଥଣ୍ଡା ବି ଲାଗୁଥିବ ସେମାନେ, କାହିଁକିନା ଗୋଟେ ଜାଗାରେ ବସିଲେ ତମେ ଚାଲୁଥିବ ନର୍ମାଲି, ଥଣ୍ଡାଟା ବି ଜଣା ପଡ଼ିବନି। ବଟ୍ ଗୋଟେ ଜାଗାରେ ଷ୍ଟେ କରିକି ବସିଥିବ ନା, ତ ଥଣ୍ଡାଟା ବହୁତ ଜୋରସେ ଲାଗେ। ଡର ଲାଗୁନା? ଗୋଡ଼ ଖୋଲିକି ବସୁଛନ୍ତି।
ଭାବୁଥିବ ସିଏ ଗୋଟେ ଇଲେକ୍ସନ ଠିଆ ହେଲା ଭଳିଆ ଆସିଲା ଭଳିଆ।
ଯାଉ ଫାଇନାଲି ମାନେ 8 ଜଣ ପାଖାପାଖି ଥିଲେ ଆଉ ରେସ୍କ୍ୟୁ ହେଇସାରିଲାଣି। ଅଲମୋଷ୍ଟ ସମସ୍ତେ ରେସ୍କ୍ୟୁ ହେଇଛନ୍ତି, ଆଉ ବାକି ଜଣେ ନା କେତେ ଜଣ ଅଛନ୍ତି। ଭଗବାନ ଦୟାରୁ ସମସ୍ତେ ସେଫଲି ପଳେଇ ଆସନ୍ତୁ, କାହିଁକିନା ସେମାନେ ବହୁତ ମାନେ ଦୁଃଖ ଲାଗୁଛି, କାହିଁକିନା ବହୁତ ଜଣ ଉପରେ ଥିଲେ ଆଉ ଯେଉଁମାନେ ବି ତଳକୁ ଓହ୍ଲଉଛନ୍ତି, ଯାହା ହଉ ସେଫଲି ସମସ୍ତେ ଓହ୍ଲେଇ ଯାଇଛନ୍ତି, ସେଇଟା ବହୁତ ବଡ଼ କଥା। କାହାର ସେମିତି କିଛି କ୍ଷତି ବି ହେଇନି। କିନ୍ତୁ ଗୋଟେ ଜିନିଷ ହେଲା କି ସମସ୍ତେ ବହୁତ ଡରି ଯାଇଛନ୍ତି, କାହିଁକିନା ଅବଭିୟସଲି ଡରିବେ, କାହିଁକିନା ଯିଏ ବି ହେଲେ ସେ ଜାଗା ଡରିବ, କାହିଁକିନା ଏତେ ଉଚ୍ଚା ଦୋଳି, ହାମର ଦୋଳି। ମୁଁ ତ ଲାଇଫ୍ରେ କେବେ ବସିନି, କାହିଁକିନା ମୋତେ ବହୁତ ଡର ବି ଲାଗେ। ମୁଁ ତ ନର୍ମାଲ୍ ଦୋଳିରେ ବି କେବେ ବସିନି। ଏମିତି ଛୋଟ ମୋଟ ଯାହା ବ୍ରେକ୍ ଡ୍ୟାନ୍ସ ହଉ, ଇଏ ହଉ, ଯେଉଁଟାକି ମାନେ କମ୍ ହାଇଟ୍ ବାଲା, କାହିଁକିନା ମୁଁ ବି ନର୍ମାଲି ଟିକେ ବେଶୀ ହାଇଟ୍ରୁ ଦେଖିଲେ ମୁଁ ଅନେଇ ପାରେନି, କାହିଁକିନା ମୋତେ ବହୁତ ଡର ଲାଗେ। ମୁଁ କେବେ ବି ସେମିତି କରେନି ଆଉ ମୁଁ ସେଇଥିପାଇଁ କି କେଉଁ ବି ଦୋଳିରେ ବସିନି ଆଉ ମୁଁ ଜାଣି ବି ପାରୁନଥିଲି। ହାମର ଦୋଳି ନା ବହୁତ ହାଇଟ୍ ବି ଥିଲା ଆକ୍ଚୁଆଲି। ଯାହା ବି ହଉ, ଭଗବାନ ଦୟାରୁ ସମସ୍ତେ ସେଫଲି ଓହ୍ଲେଇ ଦେଲେ, ସେଇଟା ବହୁତ ବଡ଼ କଥା। ମାନେ ମାଇଣ୍ଡଟା ବି ଭଲ ଲାଗିଲାନି। ମୁଁ ସେଇଠି ସେତେବେଳୁ ଛିଡ଼ା ହେଇଥିଲି। ପ୍ରାୟ ସମସ୍ତେ ରେସ୍କ୍ୟୁ ହେଇଯାଇଛନ୍ତି, ବାସ୍ ଆଉ ଜଣେ ଥିଲେ ଯିବି। ବଟ୍ ଏନିୱେ, ଯାହା ବି ହଉ, ସମସ୍ତେ ସେଫଲି ଆସିଗଲେ, ସେଇଟା ବହୁତ ବଡ଼ କଥା। ଆଣ୍ଡ ଆଜି ପାଇଁ ମୋ ବ୍ଲଗ୍ ଏତିକି। I Hope ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ବ୍ଲଗ୍କୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ and don't forget to subscribe. Tata.